ହ୍ୟାଲୋ ଏଭ୍ରିୱାନ୍, ନୂଆ ବର୍ଷର ନୂଆ ସକାଳ ସହ ନୂଆ ଶୁଭେଚ୍ଛାକୁ ନେଇ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଯେଉଁ ଯେଉଁ ଦାବି ରହିଛି, ଏଇ ନୂଆ ବର୍ଷ ହିଁ ତାଙ୍କ ପାଇଁ ଖୁସି ଖବର ଆଣିବ ବୋଲି ସମସ୍ତଙ୍କର ଆଶା ରହିଛି। ତା ସହିତ ଦେଖନ୍ତୁ, ଯେଉଁ OTT exam ବହୁତ ଦିନ ହେଲା ଦେଖନ୍ତୁ ନୋଟିଫିକେସନ୍ ଆସିଥିଲେ ମଧ୍ୟ ତାଙ୍କର ପରୀକ୍ଷା ମଧ୍ୟ ହୋଇନି। ଜାନୁଆରୀ ମାସରେ ହିଁ ତାଙ୍କ ପରୀକ୍ଷା କଣ୍ଡକ୍ଟ ହେବ ବୋଲି ତାଙ୍କର ଆଶା ରହିଅଛି। ତା ସହିତ ଦେଖନ୍ତୁ, SOTT ପରୀକ୍ଷା ଫଳ। SOTT ପରୀକ୍ଷା ଫଳ ଦେଖନ୍ତୁ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଦେଖନ୍ତୁ, ତାଙ୍କ ପରୀକ୍ଷା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ କରାଯାଏ। କେବେ ପ୍ରକାଶ କରାଯିବ, ତାକୁ ନେଇ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦୀର୍ଘ ଦେଖନ୍ତୁ ଧାରଣା ଦେଇ ଆସୁଥିଲେ। ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ଅନୁସାରେ ଦେଖନ୍ତୁ, ବୈଠକ ପରେ ବୈଠକ ମଧ୍ୟ ବସି ଚାଲିଅଛି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳୁଅଛି, ବହୁତ ଶୀଘ୍ର ତାଙ୍କ ପାଇଁ ଦେଖନ୍ତୁ ଖୁସି ଖବର ଆସିଯିବ ବୋଲି, ଯାହାକି ଜାନୁଆରୀ ମାସରେ ହିଁ ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର ମିଳିବ। ଏ ଅଳ୍ପ ଦିନ ୱେଟ୍ କରନ୍ତୁ। ନିହାତି ଭାବରେ ଜାନୁଆରୀ ମାସରେ ହିଁ, ଏ 15 ଦିନ ଦେଖନ୍ତୁ ସମୟ ଦିଆଯାଉଛି, 15 ଦିନ ସୁଦ୍ଧା ନିହାତି ଭାବରେ ଘୋଷଣା କରାଯିବ। ଯଦି ନ ହୁଏ, ପୁଣି ଥରେ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପାଇଁ ଦେଖନ୍ତୁ ପ୍ରସ୍ତୁତ ହେବେ। ତା ସହିତ ଦେଖନ୍ତୁ, SOTTର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଦୀର୍ଘ ଦେଖନ୍ତୁ ଅଗଷ୍ଟ 29ରେ ଦେଖନ୍ତୁ ପରୀକ୍ଷା ଶେଷ ହୋଇ ଆଜିକୁ ଦେଖନ୍ତୁ ଡିସେମ୍ବର ଶେଷ ହୋଇଗଲା, ଯାହାକି ଜାନୁଆରୀ ମାସ 1 ତାରିଖ, ଯାହାକି ନୂଆ ବର୍ଷ ଆସିଲା, ଏପର୍ଯ୍ୟନ୍ତ ଦେଖନ୍ତୁ SOTTର ପରୀକ୍ଷା ଫଳ ପ୍ରକାଶ କରାଯାଇ। ଏଇ ଜାନୁଆରୀ ମାସରେ ହିଁ ଯାହାକି SOTTର ପରୀକ୍ଷା ଫଳ BSE board ପ୍ରକାଶ କରିବାର ଆଶା ରହିଅଛି। ୱେଟ୍ କରନ୍ତୁ କିଛି ଦିନ, ନିଶ୍ଚୟ ଯାହାକି ଅପଡ଼େଟ୍ ପାଇଯିବେ। ତା ସହିତ ଦେଖନ୍ତୁ, OTT ସେକେଣ୍ଡର ପରୀକ୍ଷା କେବେ ହେବ? ଦେଖନ୍ତୁ, OTT ସେକେଣ୍ଡର ପରୀକ୍ଷା ଓଷ୍ଟେଟ୍ ମନେ ରଖନ୍ତୁ, ଓଷ୍ଟେଟ୍ର ପରୀକ୍ଷା ଶେଷ ହୋଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ OTT ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯିବ, ଯାହାକି ଜାନୁଆରୀ ଶେଷ ସୁଦ୍ଧା ନିଶ୍ଚୟ ଆରମ୍ଭ ହୋଇଯିବ। ସେଥିପାଇଁ ରେଡ଼ି ହୁଅନ୍ତୁ, ବହୁତ ଶୀଘ୍ର ଦେଖନ୍ତୁ ଏକ୍ଜାମ୍ ଡେଟ୍ ଆସିଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.